କେନ୍ଦୁଝର ଅଟୋପର ଦରଖୋଳା ପୋଖରୀ ହୁଡ଼ାବାସୀ ମ୍ୟୁନିସିପାଲିଟିର ସାବତ ଛୁଆ, ମିଳୁନି ଆବାସ ଘର, ବିଜୁଳି ପାଣି। କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡର ଦରଖୋଳା ପୋଖରୀ ହୁଡ଼ାରେ ଅନେକ ଆଦିବାସୀ ଲୋକେ ବହୁ ଦିନରୁ ଚାଳଛପର ଘର କରି ରହୁଛନ୍ତି। ଶ୍ରମିକ ଶ୍ରେଣୀର ଏହି ଲୋକେ ବିଭିନ୍ନ ସ୍ଥାନରେ କାମଧନ୍ଦା କରି ଚଳନ୍ତି। ବିଭିନ୍ନ ସରକାର ଓ ଅନେକ ଯୋଜନା ଆସିଲେ ମଧ୍ୟ ଏମାନେ ଅତି ନିମ୍ନ ସ୍ତରରେ ରହି ଜୀବନ ଜିଉଁଛନ୍ତି। ବାଧ୍ୟ ହୋଇ ଘର ସବୁ ଝାଟିମାଟି ଉପରେ ଛିଣ୍ଡା ଜରିପାଲ ଟାଣି ରହୁଛନ୍ତି। ହୁଡ଼ାରେ ରହୁଥିଲେ ମଧ୍ୟ ନଗରପାଳିକା ଆବାସ ଘର ମଞ୍ଜୁର କରୁନଥିବାରୁ ସେମାନେ ହତାଶ ହୋଇଛନ୍ତି। ଅଧିକାର ପତ୍ର ମଧ୍ୟ ନଗରପାଳିକା ଦେଇନି। ତେଣୁ ଏମାନେ ଆବାସିକ ପ୍ରମାଣପତ୍ର ନ ପାଇ ଅନେକ ହଇରାଣ ହେଉଛନ୍ତି। ପାଇପ୍ ଜଳ ଓ ବିଦ୍ୟୁତ୍ ପାଇବାରୁ ବଞ୍ଚିତ ଅଛନ୍ତି। ରାସ୍ତା ନାହିଁ। ହୁଡ଼ାରେ ଚାଲି ଢେଙ୍କାପୁର ଅଟୋପର ଦେଇ ଏମାନେ କଷ୍ଟରେ ମୁଖ୍ୟ ରାସ୍ତାକୁ ଆସନ୍ତି। ଏସବୁ କଷ୍ଟ ଦେଖି ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସଙ୍ଗୀତା ସିଂ ଘଟଣାସ୍ଥଳକୁ ଯାଇ ଅବସ୍ଥା ପ୍ରତ୍ୟକ୍ଷ ଭାବେ ଦେଖିଥିଲେ। ସେ ପ୍ରଶାସନ ତରଫରୁ ତୁରନ୍ତ ସୁବିଧା କରାଇବାକୁ ଦାବି କରିଛନ୍ତି। ଏହି ବସ୍ତି ଓ ଅଞ୍ଚଳର ଉନ୍ନତି ଲାଗି ଶିକ୍ଷିତ ଝିଅ ମେନକା ପ୍ରଧାନ ପୌର ନିର୍ବାଚନ ଲଢ଼ିଥିଲେ ମଧ୍ୟ ପ୍ରବଳ ଟଙ୍କା ଆଗରେ ସଫଳ ହୋଇନଥିଲେ। ତେଣୁ ଏବେ ପୋଖରୀର ଉନ୍ନତିକରଣ ହେଉଥିବା ବେଳେ ଭବିଷ୍ୟତରେ ଏହି ଲୋକଙ୍କୁ ଉଠାଇବା ପୂର୍ବରୁ ଘର ଓ ପଟ୍ଟା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସଙ୍ଗୀତା ସିଂ, ଆଡ଼ଭୋକେଟ୍। ଦେଖନ୍ତୁ, କେନ୍ଦୁଝର ପୌରପାଳିକା ୱାର୍ଡ଼ ନମ୍ବର 4, ପୋଖରୀହୁଡ଼ା, ଢେଙ୍କାପୁର ଶାସନ, ଏ ଅଞ୍ଚଳକୁ ମୁଁ ବାରମ୍ବାର ଆସିଥାଏ। କାରଣ ଏ ମା ଭଉଣୀମାନେ ଯେତେବେଳେ ମୋତେ ତାଙ୍କର ସମସ୍ୟା ବାବଦରେ ଅବଗତ କରନ୍ତି, ଅବଗତ କରାଇବା ପରେ ମୋତେ ମଧ୍ୟ ଦାବି କରନ୍ତି, ନିମନ୍ତ୍ରିତ ମଧ୍ୟ କରନ୍ତି ଯେ ଆପଣ ସ୍ୱଚକ୍ଷୁରେ ଆସି ଆମ ସମସ୍ୟା କେମିତି ରହିଛି, ଆମେ କେଉଁ ପ୍ରକାର ପରିସ୍ଥିତି ଦେଇ ଗତି କରୁଛୁ, ତାକୁ ଆପଣ ଦେଖିବା ପାଇଁ ଆମ ଅଞ୍ଚଳକୁ ଆସନ୍ତୁ। ତାଙ୍କର କଥାକୁ ସମ୍ମାନ ଜଣାଇ ବାସ୍ତବ ପକ୍ଷେ ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ସରକାର ବାହାଦୁରଙ୍କ ଦୃଷ୍ଟିକୁ ଆଣିବା ପାଇଁ ମୁଁ ଆଜି ଅଞ୍ଚଳକୁ ଆସିକି ଦେଖିଲି ଯେ ଦୀର୍ଘ 100 ବର୍ଷରୁ ଅଧିକ ଧରି ସେମାନେ ଅଞ୍ଚଳରେ ରହିଛନ୍ତି ବୋଲି କହୁଛନ୍ତି। ତାଙ୍କ ପୂର୍ବପୁରୁଷ ଅମଳରୁ ଯଦି ରହିଛନ୍ତି, ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସାମ୍ବିଧାନିକ ମୌଳିକ ସୁବିଧା ବା ଅଧିକାର ରହିଛି, ସେ ମୌଳିକ ଅଧିକାର ଏବଂ ସୁଯୋଗରୁ 4 ନମ୍ବର ୱାର୍ଡ଼ବାସୀ ଆଦିବାସୀ ହରିଜନ ପରିବାର ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହୋଇଛନ୍ତି। କିପରି?
ମୋ ନାଁ ସୁମନ ନାୟକ, ଢେଙ୍କାପୁର ଶାସନ, ଗାଁ ନାଁ ପୋଖରୀହୁଡ଼ା।
ପୋଖରୀହୁଡ଼ା।
କିଛି ମିଳୁନି। ଆମ ଛୁଆମାନେ ପାଠ ସାଠ ବି ପଢ଼ି ପାରିଲେ ନାହିଁ। ଆମର ଜାଗା ବାଡ଼ି ନାହିଁ ବୋଲି କିଛି ହେଇପାରିଲା ନାହିଁ। ଛୁଆମାନେ ବି ଆଗକୁ ପାଠ ପଢ଼ି ପାରିଲେ ନାହିଁ। ଆଉ ହେଉଛି ବହୁତ ଅସୁବିଧାରେ ଆମେ ପୋଖରୀହୁଡ଼ାରେ ରହିଛୁ। ଯେଉଁଠିକି ଗଲେ ବି ଆମ କଥା କିଛି ଶୁଣୁନାହାନ୍ତି। ଆଉ ଆଗକୁ ଭୋଟ ଅଛି, ଯଦି ସରକାର ଆମର କିଛି ସୁବିଧା ନ କଲା, ଆମେ ବି ଯେଉଁ ନେତା ଆସିବେ ଆମ ସାଇକୁ ଆମେ ଭୋଟ ଦେମୁନି ବୋଲି ଖେଦିମୁ ଆସିନେ।
ଆଜ୍ଞା, ଆମର 100 ବର୍ଷ ପୂର୍ବରୁ ରହିଲୁଣି। ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ, ପଟାପତ୍ର ନାହିଁ। ସେଥିପାଇଁ ଛୁଆମାନେ ଆମର ବହୁତ ଅସୁବିଧାରେ ରହୁଛନ୍ତି। ପାଠଶାଠ ପଢ଼ି ପାରୁନାହାନ୍ତି, ପରୀକ୍ଷା ବି ଦେଇପାରୁନାହାନ୍ତି। ଆଉ ଆମେ ବି ଭଙ୍ଗା ଦଦରା ଘରେ ରହିଛୁ। ଏଇ ଜରି ପଲିଥିନ୍ ଟାଣି, ଘର ଦ୍ୱାର ନାହିଁ। ବର୍ଷା କାଳେ ପାଣି ଗଳୁଛି। ପୋଖରୀ ହୁଡ଼ାରେ ଅଛୁ, ପାଣି ଘରେ ରଖି ଯାଉଛି। ଆଉ ଆମେ ଯେତେ ଜାଗାରେ ଆପ୍ଲାଏ କରୁଛୁ, ଫର୍ମ ପକାଉଛୁ, କିଛି ଆମ ପାଇଁ।